Hello friends, welcome to Odia ପାଠ ସଂସ୍କାର ଚ୍ୟାନେଲ୍। ଆଜି ଆପଣଙ୍କ ପାଇଁ ଗୋଟେ ନୂଆ ନିଯୁକ୍ତି ଅପଡ଼େଟ୍ ନେଇକି ଆସିଛି। ଏଇଟା ଆପଣଙ୍କ ଅପକମିଂ ଭ୍ୟାକେନ୍ସି ରହିବ। OSSC, OSSSCରେ ଆପଣଙ୍କ ନ୍ୟୁଜ୍ରେ ଏଇଟା ଆପଣଙ୍କର ଆନାଉନ୍ସ ହେଇଛି। 6259 ଗୋଟି ଆପଣଙ୍କର ପଦବୀ ବାହାରିବ। ଆଉ କେଉଁ କେଉଁ ଇଏରେ ବାହାରିବ? ଆପଣଙ୍କର କମ୍ପ୍ୟୁଟର ଟିଚର ବାହାରିବ 4000 ପ୍ଲସ୍ ଭ୍ୟାକେନ୍ସି, ଆଉ ନନ୍ ଟିଚିଂ ପୋଷ୍ଟ ବାହାରିବ 2000 ପ୍ଲସ୍ ପୋଷ୍ଟ। ଆଉ ଆକୁ କଣ୍ଡକ୍ଟ କିଏ କରିବ? OSSC ଆଉ OSSSC ଆପଣ କରିବ। ଏତିକି ସବୁ ପୋଷ୍ଟ ଆପଣଙ୍କ ବାହାରିବ। କେବେ ଆସିବ ଏଇଟା? 2023ରେ ଆପଣ ଆସିବ। ଏ ପୋଷ୍ଟ ଆସିବାରେ କିଛି ଇଏ ନାହିଁ, କିନ୍ତୁ OSSSରେ ଆପଣଙ୍କ ନର୍ସିଂ ଅଫିସର ଏକ୍ଜାମ୍ ଆପଣ 4070 ଅଛି ପୋଷ୍ଟ। ଆଉ OSSSରେ ଆପଣଙ୍କର CGL ବାହାରିଛି, ଆପଣମାନେ ଜାଣିଥିବେ। ଆଉ ଟେକ୍ନିକାଲ୍ ଆପଣଙ୍କର ଯେଉଁ ଅଛି କମ୍ବାଇନ୍ ଏକ୍ଜାମ୍, ତା'ର ମଧ୍ୟ ଅଛି ପୋଷ୍ଟ ପ୍ରବଳ ବାହାରିଛି। ତ ଏତେ ସବୁ ଏକ୍ଜାମ୍କୁ କଣ୍ଡକ୍ଟ କରିବ ମୋ ପକ୍ଷରେ OSSC କରିପାରିବ, କାରଣ ତା'ର ଅଛି କ୍ଷମତା ଅଛି। କିନ୍ତୁ OSSSC ତ ଦେଖୁଛ, ପ୍ରୋସେସ୍ ତା'ର ବହୁତ ଲମ୍ବା। ଏତେ ସବୁ କଣ୍ଡକ୍ଟ ହେଇପାରିବ କି ନାହିଁ, କି ପରୀକ୍ଷା ବହୁତ ଦିନ ଲାଗିଯିବ। ଏଇ ଯେଉଁ ପୋଷ୍ଟ ବାହାରିବ ଆଗକୁ, ଯେଉଁ ଆପଣଙ୍କ କମ୍ପ୍ୟୁଟର ଟିଚର୍ ଆଉ ନନ୍ ଟିଚିଂ ପୋଷ୍ଟ ଆପଣଙ୍କ ବାହାରିବ। ଆଉ ପୋଷ୍ଟ ଆପଣଙ୍କର ପରମାନେଣ୍ଟ ରହିବ ଯାହା କୁହାହେଉଛି, କାରଣ 2024 ଯାଏଁ ଆପଣ ଇଲେକ୍ସନ୍ ଅଛି, ଆହୁରି ପ୍ରବଳ ପୋଷ୍ଟ ବାହାରିବ ଆପଣଙ୍କ। ଇଏ ତ ଖାଲି ଆପଣ computer teacher post, non teaching post, ଆଉ ସବୁ ବିଭାଗରେ ମଧ୍ୟ ଆପଣଙ୍କ ପୋଷ୍ଟ ବାହାରିବ। ଯେହେତୁ ଆପଣ ଇଲେକ୍ସନ୍କୁ ନଜର ରଖି ଆପଣଙ୍କର ଏସବୁ ପୋଷ୍ଟ ଆସିବ। ପୋଷ୍ଟ ଆସିବାରେ କିଛି କଥା ନାହିଁ, ପୋଷ୍ଟର ଆସୁ କିଛି ନାହିଁ, କିନ୍ତୁ ପିଲାମାନେ ଯେଉଁ ଗୋଟିଏ କମ୍ପ୍ଲେନ୍ ହେଉଛି ପିଲାମାନଙ୍କର, ଠିକ୍ ସମୟରେ ପରୀକ୍ଷା କଣ୍ଡକ୍ଟ କରାଯାଉ ଆଉ ପରୀକ୍ଷାକୁ ଭଲ ଭାବରେ କଣ୍ଡକ୍ଟ କରାଯାଉ। ପରୀକ୍ଷା ଯେମିତି ଆପଣ ଏସରେ ଅବିକା ହେଲା, ସେମିତି ନୁହେଁ। ପରୀକ୍ଷାକୁ ଭଲରେ କଣ୍ଡକ୍ଟ କରାଯାଉ, ଯାହାକୁ ପିଲାମାନଙ୍କୁ ଲାଗିବ ଯେ ପରୀକ୍ଷାଟା ହେଲା। ଏଇଟା ହେଉଛି OSSSC କରୁ ବା OSSSC କରୁ, କୌଣସି ବି ଅର୍ଗାନାଇଜେସନ୍ କରୁ, କିନ୍ତୁ ଭଲ ଭାବରେ କରୁ, ଏଇଟା ହେଉଛି ମେନ୍। ଆଉ ବହୁତ ଲେଟ୍ କଲାଙ୍କୁ ପିଲାମାନେ ଡିମୋଟିଭେଟ୍ ହେଇଯାଉଛନ୍ତି ଏକ୍ଜାମ୍କୁ ନେଇ। ସେଇଟା ଯେମିତି ନ ଦେଖାଯାଏ। ଆଉ ଯେତେ ପୋଷ୍ଟ ବାହାରୁଛି, କିନ୍ତୁ ଠିକ୍ ସମୟରେ ସବୁ ହେଇଯାଉ, ଏଇଟା ଆମମାନଙ୍କ ପାଇଁ ଭଲ ରହିବ, ପିଲାମାନଙ୍କ ପାଇଁ ମଧ୍ୟ ଭଲ ରହିବ। ଆଉ ପିଲାମାନେ ବହୁତ ପରିଶ୍ରମ କରୁଛନ୍ତି। ଆଉ 2023-24 ପିଲାମାନଙ୍କ ପାଇଁ ବହୁତ ବଡ଼ ବଡ଼ ସୁଯୋଗ ଆସିବ ଆଉ ପିଲାମାନେ ବହୁତ ନିଯୁକ୍ତି ପାଇବେ ଏଇ ମାଧ୍ୟମରେ। ଆଉ ବାହାରୁ ପୋଷ୍ଟ ବାହାରୁ, କିନ୍ତୁ ଠିକ୍ ସମୟରେ ସେଇଟା ପୂରଣ କରାଯାଉ, ଯାହାଦ୍ୱାରା ପିଲାମାନେ ଉପକୃତ ହେଇପାରିବେ। ଏଇଟା ଥିଲା ଆମ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍, OSSC ଆଉ OSSSC ଯେଉଁ ଆପଣ କମ୍ପ୍ୟୁଟର ଏକ୍ଜାମ୍ କରିବ। ଆଉ ଗୋଟେ ହେଉଛି ପରମାନେଣ୍ଟ ଜବ୍ ରହିବ ଆପଣମାନଙ୍କର। ଆଉ କ୍ୱାଲିଫିକେସନ୍ ଦେଖିବା ଯଦି, କମ୍ପ୍ୟୁଟର ଟିଚର୍ ଆପଣଙ୍କ ପାଇଁ କମ୍ପ୍ୟୁଟର ନେସେସରି ଆପଣଙ୍କ ରହିବ, କମ୍ପ୍ୟୁଟର କ୍ୱାଲିଫିକେସନ୍ ରହିବ। ଆଉ ନନ୍ ଟିଚିଂ ପାଇଁ ଆପଣଙ୍କ +2 ଆଉ +3 ପାସ୍ କରିଥିବା ଦରକାର। ଆଉ ଏଇଟା ଆପଣ ଅପକମିଂ 2023ରେ ଆସିବ। ଆଉ ଗୋଟେ ପୋଷ୍ଟ ଆସିବ OSSSC PO, ଏପର୍ଯ୍ୟନ୍ତ ସେଇଟା ମଧ୍ୟ ଆସିନି। ସେଇଟା ବହୁତ ଥର ଆନାଉନ୍ସ ହେଇସାରିଲାଣି, ସେ ପୋଷ୍ଟଟା ମଧ୍ୟ ଆପଣଙ୍କର ଆସିନି। ଏଇଟା ହେଉଛି ବଡ଼ କଥା। ଏତେ ସବୁ ପୋଷ୍ଟକୁ ଆନାଉନ୍ସ କରାଯାଉଛି, କିନ୍ତୁ ପୋଷ୍ଟ ଆପଣଙ୍କ ଆସିନି ବା ଏକ୍ଜାମ୍ କଣ୍ଡକ୍ଟ କିଛି ହେଇନି। ସେଇଟା ହେଉଛି ମେନ୍ କଥା। ଆପଣଙ୍କ ପିଲାମାନଙ୍କୁ ଏକ୍ଜାମ୍ କଣ୍ଡକ୍ଟ କରାଯାଉ, ତାପରେ ଆପଣ ଯେତେ ପୋଷ୍ଟ ବାହାର କରନ୍ତୁ, ସେକୁ ଠିକ୍ ସମୟରେ ପୂରଣ କରନ୍ତୁ। ଏଇଟା ଆମର ଆଉ ପିଲାମାନଙ୍କର ଦାବି ରହୁଛି। ଆଉ ଯେଉଁ ଆପଣଙ୍କ OSSC CGL descriptive ଅଛି, ସେଇଟା ମଧ୍ୟ ହଟାଯାଉ, ଯାହାଦ୍ୱାରା ପିଲାମାନେ ତା ପାଇଁ ମଧ୍ୟ ଉପକୃତ ହେବେ। ଆଉ ଯେଉଁ ଡେସ୍କ୍ରିପ୍ଟଟା ହଟିଗଲେ ପିଲାମାନେ ତାଙ୍କର ଭଲ ଭାବେ ପରୀକ୍ଷା ଦେଇପାରିବେ ଆଉ କ୍ୱାଲିଫାଇ କରିପାରିବେ। ଏଇଟା ପିଲାମାନଙ୍କର ମଧ୍ୟ ଦାବି ରହୁଛି। ତ ଏହା ଥିଲା ଆମର ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍। ଆଉ OSSC, OSSSC ଯେଉଁ ଆଗ ଅପକମିଂ ଜବ୍ ବାହାରିବ, ବହୁତ ବଡ଼ ସୁଯୋଗ ଆଗକୁ ରହୁଛି। ତ ପିଲାମାନେ ଭଲ ଭାବେ ପ୍ରିପେୟାର କରନ୍ତୁ ଆଉ ଆଜିଠୁ ଲାଗି ପଡ଼ନ୍ତୁ, ଆଉ ସବୁ ବହୁତ ନିଯୁକ୍ତି ମିଳିବ। କିନ୍ତୁ କ'ଣ ହେବ ତା ଠିକ୍ ସମୟରେ ଜଣାପଡ଼ିବ ଆପଣଙ୍କର ଏ ପୋଷ୍ଟ ବାହାରି ସାରିଲୁ। ଆଉ ପିଲାମାନେ ପ୍ରିପେୟାର କରନ୍ତୁ। ଏହା ଥିଲା ଆମର ଇମ୍ପୋର୍ଟାଣ୍ଟ ଅପଡ଼େଟ୍। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରନ୍ତୁ। ଆମ ଚ୍ୟାନେଲରେ ପ୍ରଥମ ଥର ପାଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଏଇଭଳି କଣ୍ଟେଣ୍ଟ ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ଧନ୍ୟବାଦ, thank you.